ହେଲେନି, ସେ ପାଇଁ ସେପଟ ଦୋକାନରୁ ଏଗୁଡ଼ା ନେଲେ। ମାଲପା ଦୁଇଟା ଆଉ ଗୁଲଗୁଲା 10 ଟଙ୍କା ଦେବ। 5 ଟଙ୍କା ହିସାବରେ ବହୁତ ବଢ଼ିଆ ଟେଷ୍ଟ। ମାନେ ପୁରୀ ଭିତରେ ଯେଉଁ ଆଳୁ ବାଟାଟା ଦିଆହେଇଛି। ଆଉ ଏଠି ମାଛ ବି ଶସ୍ତା ମିଳେ କୁହନ୍ତୁ।
ଦେଶୀଗା 180, ଆନ୍ଧ୍ରା 140।
ଏଇଟା କି ମାଛ କି? ଏ ମୁଣ୍ଡ ଗୁଡ଼ାକ ସାପ ରକ ଦେଖାଯାଉଛି।
ନମସ୍କାର ସାଙ୍ଗମାନେ, ତ ଆଜି ଆସୁଛୁ ଆମେ ଲଷ୍ମୀପସି। ଆଉ ଆଜିର ଭିଡ଼ିଓରେ ଆମେ ବୁଲି ଆସିବା ଲଷ୍ମୀପସି, ଆଉ ଏଠି କ'ଣ କ'ଣ ସବୁ ସ୍ପେଶାଲ ଖାଇବାକୁ ମିଳେ ତା ସବୁ ଦେଖି ଆସିବା।
ତ ଇଏ ହେଉଛି ଲଷ୍ମୀପସି ହାଟ। ଚାଲନ୍ତୁ ହାଟ ଭିତରକୁ ଯିବା। ଦେଖିପାରୁଥିବେ ଯେଉଁଟା ଲଷ୍ମୀପସି ମେନ୍ ଛକ, ଆମେ ସେଇ ଜାଗାରେ ଅଛୁ ଏବେ।
ଥଣ୍ଡା ବଢ଼ିଆ।
ସେଇଠି ହେଉଛି ହାଟ। ଆଉ ଏଇ ଯେ ଦୋକାନଟା, ଆମେ ଏଇଠିକୁ ଆସିଥିଲୁ ମେନ୍, ମାନେ ଏଇଠି ସ୍ପେଶାଲ ଆଳୁ ପୁରୀ ମିଳେ। ଚାଲନ୍ତୁ ପଚାରିବା। ତ ଏବେ ସେଇ ଦୋକାନଟାକୁ ଯାଇଥିଲୁ, ହେଲେ ସେଠି ସରିଯାଇଛି। ମାନେ ଏତେ ବିକ୍ରି ହୁଏ ଯେ 4:30 ବେଳକୁ ସରିଯାଏ, କିନ୍ତୁ ହାଟଟା ବସେ 3ଟା ବେଳେ। ଚାଲନ୍ତୁ ଟିକେ ଅଲଗା ହାଟଟା ବୁଲି ଆସିବା। ଏପଟେ ବି ଖାଇବା ଦୋକାନ ଅଛି। ଆଉ ଏଇଟା ବହୁତ ବଡ଼ ହାଟ ହୁଏ ଏଠି, ହେଲେ ଦୋକାନ ବହୁତ ଆସିନାହିଁ, ପ୍ରାୟ ସନ୍ଧ୍ୟା ହେଲେ ଆଉ ଟିକେ ଆସିବେ। ସେଇଟା ଦେଖନ୍ତୁ, ସେପଟେ ହାଣ୍ଡିଆ ବାଟି ବସିଛି, ଆଉ ମୟୁରଭଞ୍ଜ ସ୍ପେଶାଲ ହାଣ୍ଡିଆ। ଏଠି କାଦୁଅ ବହୁତ ହେଇଛି। ଏପଟେ ବି ମାନେ ବିକ୍ରି ବହୁତ ଦୋକାନ ଅଛି, ସବୁ ପ୍ରକାର ଜିନିଷ ମିଳୁଛି। ସେପଟେ ଲୁଗା ଦୋକାନ ଅଛି, ସେପଟେ ବି ଯିବା। ଏଠି ଦେଖନ୍ତୁ, ଏ ଯୋଉ ପରିବା ଦୋକାନ। ଆଉ ଏଇଠି ବସିଛି ଆମ ଶଙ୍କର ଭାଇ, ତାକୁ ବୁଝିବା ଏଇଠି ଭଲ ଖାଇବା ମିଳେ, ସେଇଠିକୁ ଯିବା। ହୋ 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 ହୋ, ଶଙ୍କର ଭାଇ, ଚାଲ। ଶଙ୍କର ଭାଇ ଡାକି ନଉଛନ୍ତି ଖାଇତେ। ତ ଏଇଠି ଜଣେ ଭଉଣୀ ଦୋକାନରୁ ଆଳୁ ପୁରୀ ନେଲେ। ଏଇଟା ଦେଖନ୍ତୁ, ମାଲପା ଗୁଲଗୁଲା ସବୁ ବିକ୍ରି ହଉଛି, ପକୁଡ଼ି ବି।
ଖା, ଗରମ ଖାଇବୁ ପରା। ଭଲ ଲାଗୁଛି। ତାହେଲେ ମୁଁ ଟେଷ୍ଟ କରିବି। ମୋଟା ପୁରୀଟା, ଗୋଟେ ଆଳୁ ଦିଆହେଇଛି, ମାତ୍ର 5 ଟଙ୍କା। ତ ମାନେ ଏଠିକା ଖାଦ୍ୟ ବି ଟିକେ ଅଲଗା ରକମ ଟେଷ୍ଟ ଅଛି। ତରକାରୀଟା ପାଣିଆ ଅଛି, ହେଲେ ପୁରୀଟା ବଢ଼ିଆ ଲାଗୁଛି। 5 ଟଙ୍କା ହିସାବରେ ବଢ଼ିଆ ଅଛି ନା? କେମିତି ଲାଗୁଛି? 10 ଟଙ୍କା ହଲିବନି। 5 ଟଙ୍କା ହିସାବରେ ବଢ଼ିଆ ଟେଷ୍ଟ। ମେନ୍ ହେଉଛି ଆମେ ଏଇ ଦୋକାନଟାରେ ଖାଇବା ଆସିଥିଲେ, ହେଲେ ଆଙ୍କ ପାଖରେ ସରିଯାଇଛି, ଶୀଘ୍ର ସରିଯାଏ। ସେ ପାଇଁ ଆଉ ଗୋଟେ ଅଲଗା ଦୋକାନରୁ ଏପଟୁ ଆଣିଲୁ ଆଉ ଖାଉଛୁ। 5 ଟଙ୍କା ହିସାବରେ ବହୁତ ବଢ଼ିଆ ଟେଷ୍ଟ। ମାନେ ପୁରୀ ଭିତରେ ଯେଉଁ ଆଳୁ ବାଟାଟା ଦିଆହେଇଛି, ଏଟା ଆଳୁ ପୁରୀ କୁହନ୍ତି। ବହୁତ ଗୁଡ଼େ ଦୋକାନରେ ବିକ୍ରି ହେଉଛି, ଦେଖିଲେ ଯେମିତିକା। ତ ଖାଉଛେ, ତାପରେ ପଇସା ଦେଇକି ଆଉ ଟିକେ ହାଟ ବୁଲିକି ଯିବା। ଆଉ ଏଠି ମାଛ ବି ଶସ୍ତା ମିଳେ କୁହନ୍ତି। ମାଛ ତ ଆମେ ଏବେ ଖାଉନୁ, ହେଲେ ଟିକେ ବୁଲିଯିବା। ତ ସେପଟ ହାଟଟା ତ ବୁଲି ସାରିଲେ, ହେଲା ଟିକେ ଏପଟେ ଯିବା ମାଛ ମାଂସ ମାର୍କେଟଟା। ସେଠି ମାଛ ଶସ୍ତାରେ ମିଳେ କୁହନ୍ତି। ଏଠି ଶୁଖୁଆ ବି ମିଳୁଛି। ଖାଇବା ଦୋକାନ ତ ଅଛି, ସେପଟେ ମାଛ ମାର୍କେଟ ଆଡ଼େ ଟିକେ ଯିବା। ରୋହିଆ କେତେ କରିକି?
ଦେଶୀଗା 180, ଆନ୍ଧ୍ରା 140।
କେତେ?
110 ଟଙ୍କା।
ଆନ୍ଧ୍ର 140। ତ ଏପଟେ ସବୁ ମାଛ ଦୋକାନ। ରୂପା ଏତେ ଦାମ ନା? ସମୁଦ୍ରରେ ମିଳୁନି ନାଇଁ କି? ଥଣ୍ଡା ପାଇଁ ବର୍ଷା ହେଉଛି ଯେ। ଏଗା କି ମାଛ କି?
ସବୁ ମିଶା ଅଛି, ଭଲ ଭଲ ମାଛ ସବୁ ଅଛି।
ହଁ ଯେ, ଏଗା ଦେଖିନି ନା, ଜାଣି ହଉନି ମାଛ।
ମାଛ ସବୁ ମିଶା ଅଛି।
ନା ଗୋ, ଏଗା।
ଏଗା ବାଲିଗିଡ଼ିଆ, ବାଲିଗିଡ଼ିଆ, ସମୁଦ୍ରୀ ବାଲିଗିଡ଼ିଆ।
ମୁଣ୍ଡ ଏଗା ଓଲଟା ଉପରକୁ ଅଛି ଆଖି ନା, ସେଇ ପାଇଁ।
ଏମିତି ବାଲିଗିଡ଼ିଆ ପରେ ପଥର ଏ ବସକେନ, ବାଲିର ବସକେନ ଏଗା।
ବାଲି ଗିଳା ନାକି?
ବାଲିଗିଡ଼ିଆ।
ସାପର ମୁଣ୍ଡ ହେଇଛି।
ନରମ ମାଛଟା ନା, ଗରମ ପାଇଲେ ମାନେ ଟାଇଟ୍ ହେଇଯିବ ପୁରା, ଭାଙ୍ଗବାର ନାହିଁ ମାଛ। କଣ୍ଟା ନାହିଁ, ଖାଲି ମଝିରେ।
ମିଠା ବି ଅଛି।
ଏ ମୁଣ୍ଡ କଥା ସାପ ରକ ଦେଖାଯାଉଛି, ବାଲିଗିଳା ମାଛ ନୁହେଁ।
ଆମ ଦେଶୀ ଦେଶୀ ପାଣିରେ ଟିକେ ଇଏ ଛୋଟିଆ ଥାଏ।
ଏଗୁଡ଼ା ହଁ।
ଆମର ମିଠା ପାଣିରେ, ଏଗା ଲୁଣି ପାଣିରେ ବଡ଼ ହେଲା।
ବଡ଼ ହେଇଯାନ୍ ନା?
ବଡ଼ ହେଇଯାଏ। 250 ଟଙ୍କା।
ଏହା ସବୁ ସମୁଦ୍ରୀ।
ମାନେ ଦେଖନ୍ତୁ, 250 ଟଙ୍କିଆ ସେଉ ବି ଏଠି ବିକ୍ରି ହେଉଛି। ହାଟରେ ସବୁ ରକମ ମିଳୁଛି, ବାକି ମାନତେ ହବ, ସେମିତି ନୁହେଁ ଯେ ଛୋଟିଆ ହାଟ। ଏଠି ସବୁ ଗ୍ରୋସରୀ ଦୋକାନ, ଯେମିତି କି ଆମ ବାରିପଦା ହାଟରେ ମିଳେ, ସବୁ ପ୍ରକାର ମସଲା ବି ମିଳୁଛି। ଆଉ ଦୋକାନ ଗୁଡ଼ା ଆସିନାହାନ୍ତି। ଚାଲନ୍ତୁ ଆଗକୁ ଆଉ ଟିକେ ଯିବା। ସେପଟ ଆଗରେ ଅଛି ହାଣ୍ଡିଆ ବାଟି।
ମାଲପା କେତେ ହୋ? ମାଲପା 10 ଟଙ୍କା କେତେ?
5 ଟଙ୍କା।
ମାଲପା ଦୁଇଟା ଆଉ ଗୁଲଗୁଲା 10 ଟଙ୍କା ଦେବ। ଜରିରେ ଗୋଟେ ଦେଇଦେବ। ବଢ଼ିଆ ଗୁଲଗୁଲା ଅଛି, ମିଳୁଛି, ନବା।
ମାଲପା କେତେ ଭାଇ?
ମାଲପା 10 ଟଙ୍କା ଦିଅ। ସେଠି ରୋଷେଇ କରାହେଉଛି ପାଖରେ, ଏଠି ପୁରା ଗରମ ସବୁ।
20 ଟଙ୍କା ନା ମାଲପା ହିସାବ କେତେ 30 ଟଙ୍କା।
ଆଳୁ ପୁରୀ ବି କରନି ସେଇଟା ବନା ହେଇଛି ବୋଧେ। ଏଇଟା ନବା ଆଉ।
ତ ସେଇ ଦୋକାନଟାରେ ଆଳୁ ପୁରୀ ନଥିଲା, ଯେ ଭଉଣୀ ଦୋକାନରେ ଖାଇଥିଲେ, ଆଉ ଥରେ ଏବେ ସେଇଠିକୁ ଆସିଛୁ। 30 ଟଙ୍କା ନେଉଛେ ଛଅଟା, ଦେଖିପାରୁଥିବେ। ନେଇଯିବା।
ତ ଏଠକା ଫେମସ୍ ଦୋକାନ ତ ଖାଇପାରିଲେନି, ସେ ପାଇଁ ସେପଟ ଦୋକାନରୁ ଏଗୁଡ଼ା ନେଲେ। ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତ ଆମ ସାଙ୍ଗେ ଗେମ୍ ହେଇଗଲା, ମାନେ ସେ ଦୋକାନୀ ଚାଲି ଆସିଲେ, ପଛରେ ଠିଆ ହେଇଥିଲେ। ତ ଆଉ ଗୋଟେ ଦୋକାନରୁ ଯାହା ହଉ ଆସିଛେ ମାନେ ତ ଖାଇବା, ସେ ପାଇଁ ଏହା ନେଇଗଲେ। ଆଉ ଆଳୁ ପୁରୀ ବି ନେଇଯାଇଛେ ଘର ଲୋକ ପାଇଁ ନା। ଦେଖିପାରୁଥିବେ କେତେ ଗାଡ଼ି ଏଠି ହାଟରେ, ମାନେ ଦିନ ବେଳୁ ହାଟଟା ହୁଏ। ସେପଟେ ବି ବହୁତ ଗାଡ଼ି ଅଛି। ସେପଟେ ବି ଦେଖନ୍ତୁ କେତେ ଗାଡ଼ି, ପ୍ରାୟ ଆଖପାଖ ଦୂରିଆରୁ ବି ଆସନ୍ତି ଲୋକ, କାହିଁକି ଟିକେ ଜିନିଷ ଶସ୍ତା ମିଳେ। ଦେଖିଲେ ଯେମିତି ଦେଶୀ ମାଛ 180 ଟଙ୍କା, ଆଉ ଯେଉଁ ଆନ୍ଧ୍ର ମାତ୍ର 140 ଟଙ୍କା। ସେଗୁଡ଼ା ବି ଆନ୍ଧ୍ର ବି ତ 200 ଟଙ୍କା ବିକୁଛନ୍ତି ବାରିପଦାରେ। ଗାଡ଼ି ରଖିଥିଲେ ଆଉ ସେଫ୍ଟି ପାଇଁ ଡବଲ୍ ଡିସ୍ ଲକ୍। ତ ଏବେ ହାଟରୁ ଆମେ ପଳେଇ ଆସିଲୁ ଟିକେ ଆଗକୁ, କାଇଁ ସେଠି ରେକର୍ଡ଼ିଂ କଲାକୁ ସବୁ ଲୋକ ଚାହୁଁଥିଲେ। ତ ଏମିତି ଭିଡ଼ିଓ ବି ମୁଁ ତ ପ୍ରାୟ କରେନି। ଆପଣମାନେ ଯଦି ଆମ ଚ୍ୟାନେଲରେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନେକ୍ସଟ ଥର ଟିକେ ଭଲ କି ଏକ୍ସପ୍ଲୋର କରିବା, ଆଉ କିଛି ନୂଆ ନୂଆ ଜାଗା ଯିବା। ଆମ ଓଡ଼ିଶାରେ ତ ହାଟର ଅଭାବ ନାହିଁ, ଆଉ ଯେଉଁପଟେ ଯିବ ସବୁ ନୂଆ ନୂଆ ଖାଇବାକୁ ପାଇବ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ